ସାଂସଦ ମହୁଆ ମୈତ୍ରଙ୍କ ସହ ବାହାଘରକୁ ନେଇ କଲେ କନଫର୍ମ କଲେ ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର। କହିଲେ, ଯାହା ଜଗନ୍ନାଥଙ୍କ ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଅନୁଯାୟୀ ହୋଇଛି ବାହାଘର, ଜଗନ୍ନାଥଙ୍କର ଏହା ଲୀଳା। ସାଂସଦ ମହୁଆ ମୈତ୍ରଙ୍କ ସହ ସାଂସଦ ପିନାକୀ ମିଶ୍ରଙ୍କ ବାହାଘର ହୋଇଥିବା ନେଇ ଖବର ପ୍ରଚାରିତ ହେଉଛି। ଦୁହେଁ ଜର୍ମାନୀରେ 30 ମେରେ ବାହା ହୋଇଥିବା ଜଣାପଡ଼ିଛି। ତେବେ ମହୁଆ ପିନାକୀ ମିଶ୍ରଙ୍କ ହାତ ଧରି ଚାଲୁଥିବା ଫଟୋ ମଧ୍ୟ ଘୁରି ବୁଲୁଛି। ମହୁଆ ମୈତ୍ର ଏକ ଶାଢ଼ୀ ଏବଂ ବହୁତ ସୁନା ଅଳଙ୍କାର ପିନ୍ଧିଛନ୍ତି ଏବଂ ସେ ପିନାକୀ ମିଶ୍ରଙ୍କ ହାତ ମଧ୍ୟ ଧରିଛନ୍ତି। ମହୁଆ ମୈତ୍ର ନିଜର ଦ୍ୱିତୀୟ ଥର ପାଇଁ ସାଂସଦ ଭାବରେ କାର୍ଯ୍ୟ କରୁଛନ୍ତି। ସେ 2019 ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗର କୃଷ୍ଣନଗର ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ। ପିନାକୀ ମିଶ୍ର 23 ଅକ୍ଟୋବର 1959ରେ ଓଡ଼ିଶାର ପୁରୀରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବିଶିଷ୍ଟ ରାଜନେତା ଏବଂ ବରିଷ୍ଠ ଓକିଲ। 1996 ମସିହାରେ ପୁରୀ ଲୋକସଭା ଆସନରୁ ବିଜୟୀ ହୋଇ କଂଗ୍ରେସ ସହିତ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ ଶ୍ରୀ ମିଶ୍ର। ପରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। 2009, 2014 ଏବଂ 2019ରେ ସାଂସଦ ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ।